ରୀନାରାଣୀ ଦେବୀ। ମୋ ଘର ହେଉଛି ପୋଲସରା ବ୍ଲକ ମନ୍ଦାର ଗ୍ରାମ ପଞ୍ଚାୟତର। ବର୍ତ୍ତମାନ ଜନସେବା କରିବା ପାଇଁ ମୁଁ ଆଗରୁ କରୁଥିଲି ଏବଂ ଆଗକୁ ବି କରିବା ପାଇଁ ଲକ୍ଷ୍ୟ ରଖିଛି। ମୁଁ ବିଜେଡ଼ିର MLA ପାଇଁ ଆଶାୟୀ ପ୍ରାର୍ଥୀ ଜଣେ। କାର୍ଯ୍ୟକ୍ରମ ହେଲା, ଆମେ ସମସ୍ତେ ଜାଣିଛନ୍ତି ଯେ 5 ତାରିଖ, ମାର୍ଚ୍ଚ 5 ତାରିଖ ହେଉଛି ବିଜୁବାବୁଙ୍କର ଜନ୍ମଦିନ। କିନ୍ତୁ ଆପଣ ପଚାରିବେ 4 ତାରିଖରେ ଆପଣ କାହିଁକି କଲେ? 4 ତାରିଖରେ ଆମ ପାଇଁ ସବୁଦିନ ଜନ୍ମଦିନ। ବିଜୁବାବୁଙ୍କର ଜନ୍ମଦିନ ଆମ ପାଇଁ ସବୁଦିନ ଗୋଟେ ଆନନ୍ଦ ଉଲ୍ଲାସର ଦିନ ହେଉଛି ବିଜୁବାବୁଙ୍କ ଜନ୍ମଦିନ। ସେଥିପାଇଁ ଆଜି ଆମେ ବିଜୁବାବୁଙ୍କର ଜନ୍ମଦିନକୁ କ୍ଷୀରରେ ସ୍ନାନ କରି ତାଙ୍କୁ ଆମେ ଆଜି ପୁଷ୍ପମାଲ୍ୟ ଅର୍ପଣ କଲୁ। ପ୍ରାୟ 7 10ଟି ଖଣ୍ଡେ ପଞ୍ଚାୟତର ମହିଳାମାନେ ସାମିଲ ହେଇଛନ୍ତି। ବିଜୁବାବୁଙ୍କର ଠୁ ଆମେ ଆଶୀର୍ବାଦ ଗ୍ରହଣ କଲୁ। ମୁଁ, ମୋର ମହିଳା ସାଥୀମାନେ ସମସ୍ତେ ଆମେ ଆଜି ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବୁ ଏବଂ ତାଙ୍କର ଆଶୀର୍ବାଦ ଆମେ ନେଲୁ। ଏଇ ସ୍ୱପ୍ନ, ଏଇ ଆଶା ନେଇକିରି ଆମେ ଆଜି କ୍ଷୀରରେ ସ୍ନାନ କଲୁ ବିଜୁବାବୁଙ୍କ। କି ରହିଲା ଟିକଟ କଥା, ସୁପ୍ରିମୋ ଯାହାକୁ ଠିକ୍ ବୋଲି ଭାବିବେ, ପୋଲସରା ନିର୍ବାଚନ ମଣ୍ଡଳୀର ଲୋକ ଯାହାକୁ ଠିକ୍ ବୋଲି ଭାବିବେ, ସେମାନେ ସେଇ ଜିନିଷ ଉପରେ ମୋତେ ଗ୍ରହଣ କରିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅନୁସାରେ ମୋତେ ଟିକଟ ଦେବେ ବା ନ ଦେବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଜାଣିଛି ସାର୍, ଏଇଟା ଓଡ଼ିଶାର ପ୍ରଥମ କ୍ଷୀର ସ୍ନାନଟା। ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ ଆଗକୁ ବହୁତ ଗୁଡ଼ାଏ। ମୁଁ ଲୋକଙ୍କର ସେବା କରିବା ପାଇଁ ଆଉ ବହୁତ ଯେତିକି ମୋ ଚାରିପାଖରେ ଆପଣ ଦେଖୁଥିବେ, ଅତି ଦୟନୀୟ ଅବସ୍ଥାର ଲୋକ ବି ଅଛନ୍ତି, ମୁଁ ସେମାନଙ୍କର ଉନ୍ନତି କରିବା ପାଇଁ ବଦ୍ଧପରିକର।